ତେଲରେ ଫାଷ୍ଟ ପୁରା ଛାଡ଼ିକି ତାକୁ ପୁରା ତେଲରେ ଫାଷ୍ଟ ଭାଜିଦେବେ ବାଇଗଣ ଗୁଡ଼ା ସବୁ। ଏତିକି ହବ ନା ଆଉ ତେଲ ଢାଳିଦିଅ।
ଦେଖ, ବାଇଗଣଟା ବି ଛଡ଼ା ହେଲା।
ବାଇଗଣ ଦହି ନହେଲେ ଫୁଟେଇବାକୁ ଦେଲେନି, କାହିଁକିନା ଭାଇ କହିଲା ଫୁଟେଇବାକୁ ଦେନା, ଛେନା ଛିଡ଼ିଯିବ। ସେଥିପାଇଁ ଆଗରୁ ଦହି ଛାଡ଼ି।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ସକାଳୁ ସକାଳୁ ବ୍ଲଗ୍ଟା ଆମର ହେଉଛି, ଚାଲନ୍ତୁ ଆଜି ଦେଖିବା ଆମ ଘରେ ଜେନି ଭାଉଜ ସବୁ ଆଜି କ'ଣ କ'ଣ କରୁଛନ୍ତି ଦେଖିବା। ଜେନି ଏଠି ଫୋନ୍ ଟିପୁଛି, ସକାଳୁ ଉଠୁଛି, ଫୋନ୍ ଆଗେ ଟିପୁଛି ଘଣ୍ଟା ଲେଖା, ତାପରେ ଯାଇ ଓ ଜେନି ଫୋନ୍ ଟିପି ସାରିଲା ପରେ ସେ ଯା କରିବ। ଆଉ ଭାଉଜ ସେଠି ଆମ ଚୁଲିରେ କ'ଣ ବସେଇ ଦେଖନ୍ତୁ, ଏଇଟା କ'ଣ ବସ। ଭାଉଜ ଆପଣମାନଙ୍କୁ ହାଏ କହିଲେ, ଆପଣମାନେ ବି କମେଣ୍ଟ କରି କୁହନ୍ତୁ। ହ୍ୟାଲୋ ଭାଉଜ। ଭାଉଜ ଆଜି ଭାତ ବସେଇଲେଣି। ଆଜି ଆଉ ତରକାରୀ କ'ଣ କରିବ?
ତରକାରୀ ଡାଲମା ହବ, ଦହି ବାଇଗଣ ହବ ଆଉ କଲରା ଆଳୁ ଭଜା ହବ।
ଆଜି କ'ଣ କି ସୋମବାର?
ନା, ଆଜି ସୋମବାର ନୁହେଁ, ଆଜି ଶନିବାର।
ଆଜି କ'ଣ ତମ ଘରେ ଆଇଁଷ ହେଇନି?
ଆଜି ଆମର ଶନିବାର ପ୍ରାୟ ଖାଆନ୍ତି, ପ୍ରାୟ ଖାଆନ୍ତି।
ବେକାର ହେଇଯିବ ଆଜି ଖାଇବାଟା। ଆଉ ତାଙ୍କ ଘରେ ତ ହୁଏ ନା, ଆମେ ତ ତାଙ୍କ ଘରେ ରହିଛୁ, ବୁଝିପାରିଲେନି। ଆଉ ଆଜି ଭାଉଜ ଭାତ ଆଉ କ'ଣ କରିବ? ଡାଲି, ଡାଲମା ଆଉ ଦହି ବାଇଗଣ। ଭାଉଜ ଆଜି ଗୋଟେ ଭଲ ଖାଇବା ବନେଇବେ, ଦହି ବାଇଗଣ। ତ ଆମେ ଦେଖିବା କେମିତି କ'ଣ ଦହି ବାଇଗଣ ବନଉଛନ୍ତି। ଆଉ ଦାନ୍ତ ଫାନ୍ତ ବସିକି ଆମେ ସେଇ ମୁଁ ପଖାଳ ଖାଇସାରିଲିଣି। ଆଉ ଭାଉଜ ଆଜି ଦିନ ବେଳାର ଖାଇବାଟା କ'ଣ ବନଉଛନ୍ତି ତ ଆମେ ଦେଖିବା। ଆଉ ଭାଉଜ ରେଡ଼ି କରନ୍ତୁ ଦହି ବାଇଗଣ କଟାକଟି ଆଉ ଡାଲମା। ଭାଉଜ ଆଜି ଡାଲମା ସହିତ ଦହି ବାଇଗଣ। ସାଙ୍ଗମାନେ କମେଣ୍ଟ କରି କୁହ, ଦହି ବାଇଗଣ ସହିତ ଡାଲମା ଭଲ ଲାଗିବ କି ନାହିଁ? ତ ଖାଇଲା ବେଳେ ମୁଁ କହିବି ଭଲ ଲାଗିଲେ କି ନାହିଁ। ଆଁ, କଲରା ଭଜା ବି ହେଉଛି। ଓ ପିତା ଭଜା ଆଜି ଖାଇବା। ତ ସବୁ ଦାଣ୍ଡ ଫାଣ୍ଡ ଖରିକି ଦେଲେ, ଖରିକି ଦେଇକି ଆମର ବସେଇବେ। ଭାତ ହେଇସାରିଲା ପରେ ଡାଲମା ତା ସହିତ କଟାକଟି କରିବେ ବାଇଗଣ, ସେଟା ଦେଖିବେ। ଦହି ବାଇଗଣ ଆଉ ଭାଉଜ କେମିତି ବନଉଛନ୍ତି। ଭାଉଜ ଆଜି ବନେଇ ପାରିବେ ତ ସାଙ୍ଗମାନେ? ଫାର୍ଷ୍ଟ ଟାଇମ୍ ପାଇଁ ଭାଉଜ 5 ବର୍ଷ ହେଲା ବାହାରିଲାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦହି ବାଇଗଣ। ଦହି ବାଇଗଣ ଭାଉଜ ନାକରୁ ବହୁଛି। ଭାଉଜ ନାକରୁ ବହୁଛି କ'ଣ ପାଇଁ? ଚାଲନ୍ତୁ ପଚାରିବା। ଭାଉଜ କହୁଛି ହାର୍ଡ ହେଇଗଲା। ଭାଉଜ, ତମ ନାକରୁ କ'ଣ ପାଇଁ ବହୁଛି?
ଥଣ୍ଡା ହେଇଯାଇଛି, ନାକରୁ ବହୁଛି ଆଉ।
ଭାଉଜ ନାକରୁ ଥଣ୍ଡା ହେଇଛି ବୋଲି ବହୁଛି। ହଉ, ଭାଇ କହିବେ ଦିଟା ମେଡ଼ିସିନ ନେଇ ଆସିବୁ, ଆମେ ଯାଇ ମେଡ଼ିସିନ ଆସିବୁ। ଭାଇ, କ'ଣ କରୁଛୁ? ହଉ, ତମେ ରେଡ଼ି କର ଖରିକି ଦେଇ ଗୋଠ ଫୁଟ କରି। ଭାଉଜ ଆମର ସକାଳୁ ଉଠିଲା ପରେ ସବୁ କାମ, ଏ ଗାଈ ଗୋଠ ଆରମ୍ଭ କରିକି ଗୁଆଳୁ ଗାଈ କାଢ଼ିବା ଉପରେ ସବୁ କାମ କରନ୍ତି। ବଢ଼ିଆ ଭାଉଜଟା। ଜେନି, କିଏ ଫୋନ କରିଛି? ଉଠେଇଦେଲାଣି। କିଏ ଫୋନ କରିଛି? ହେଇଲୋ ଭାଉଜ। ଦୋକାନ ଯିବା ପାଇଁ?
ହଁ, କାହିଁ ନେଲେନି? ହଉ, ନେଇକି।
ଆଉ ଭାଇ ସେଠି ଆମର କୁକୁରକୁ ବୁଲେଇ ଆଣିଲା। ବୁଲେଇ ଆଣିଲା ପରେ ଫେର ତାକୁ ବାନ୍ଧିଦବ। ଆମ ଡଗର, ୟା ନାଁ ହବ, ୟା ନାଁ କ'ଣ ଭାଇ ଦିଆହେଇଛି? କ୍ରାଉନ୍। ୟା ନାଁ ହଉଛି କ୍ରାଉନ୍। ଏଇ କ୍ରାଉନ୍, କ୍ରାଉନ୍ ପୁରା ଖାଇ ଯାଉଛି ରୁଟି, ଘିଅ ଖାଲି ଖାଇବ।
ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, କେମିତି ଅଛ? ଆଜି ଶନିବାର, ଶନିଦେବଙ୍କର ଆଜି ପୂଜା।
ଆଉ ସେଥିପାଇଁ ଆମ ଘରେ ହବ ଡାଲମା ସହିତ ଦହି ବାଇଗଣ ଆଜି।
କଲରା ଭଜା।
ହଁ, କଲରା ଭଜା ଆଜି ହବ। ଭାଇ ଆସି କୁକୁର ବାନ୍ଧି ଦେଇକି ଫେରେ ଏଠି ଆମ ରୋଷେଇବାସ ହବ। ଆମେ ସବୁ ମିଶିକି ଆଜି ରୋଷେଇବାସ କରିବୁ। ଭାଉଜ ଏଠି ଡାଲମା ପାଇଁ ଟମାଟୋ, ଅମୃତଭଣ୍ଡା ସବୁ କାଟି କୁଟି ପରିବା ପତ୍ର ରେଡ଼ି କରୁଛନ୍ତି। ଦେଖିଲା ବେଳକୁ ଆମ ସବୁ ଅମୃତଭଣ୍ଡା ପାଚି ଯାଇଛି। ତାକୁ ଏଥିରେ ଆମେ ଖାଇଦେବୁ ଲୁଣ ପକେଇକି। ଭାଉଜ ମନ ଦୁଃଖ କଲେ, ସବୁ ପାଚି ଯାଇଛି। କେମିତି ହବ ଡାଲମା? ନୂଆ ବିଛୟ ହେବା। ଆହୁରି ସେଠି ଅମୃତଭଣ୍ଡା ହେଇଅଛି, ସେଇଟା ଦେଖନି, ସେକୁ କାଟିଦିଅ, ଖାଇଦେବୁ। ଭାଉଜ ରେଡ଼ି କରିକି ଦେଇଦେଲେ ପୁରା କଂସାର କଂସେ ଅମୃତଭଣ୍ଡା।
ଆମେ ଜେନିର ମୋର ଖାଉଛୁ। ଭାଇ ସେଠି ଦହି ବାଇଗଣ କେମିତି ହବ ରେସିପିଟା ଦେଖୁଛି ୟୁଟ୍ୟୁବରୁ। ଭାଉଜ କହୁଛି ମୁଁ ଶିଖିଛି ଯୋଉ ଭଳିଆ, ସେ କୋଉ ଭଳିଆ ଶିଖିଛନ୍ତି କାଇଁ, କହିଲେ ଟିକେ ଦେଖିଦିଅ ୟୁଟ୍ୟୁବର କଥା। ଆଜି ଭାଇ ରୋଷେଇ କରିବ, ଦେଖିବା। ଭାଉଜ ଏଠି ତାର ପରିବା କାଟି ଚାଲିଛି। କ'ଣ ତାକୁ ଅମୃତଭଣ୍ଡା ବଢ଼ିଆ ଲାଗୁଛି। ଅମୃତଭଣ୍ଡା ସବୁ ଖାଇଦେବୁ, ସବୁ ଖାଇଦେବୁ।
ପାଣି ଅଛି ନା ପାଣି?
ଅମୃତଭଣ୍ଡାରେ ଅମୃତଭଣ୍ଡାରେ ଲୁଣ ପକେଇ ଖାଆନ୍ତୁ, ପାଚିଲା ଅମୃତଭଣ୍ଡା ଟେଷ୍ଟ ଅଲଗା ପ୍ରକାର।
ପାଣି କାହା ଦେବା?
ଲୁଣ ଟିକେ ଛିଞ୍ଚି ଦେଇ ଖାଅ।
ଦେଖ, କୁଣ୍ଡି ଖାଉଛି। ଆଣିଥିଲି ବିନା ଘରକୁ, ମାମା ସେଇଠି ରଖିଥିଲା ପିଆରେ, ମୁଁ ଆଣି ଖାଉଛି।
ଏଠି ଗୋଟେ ବୀଣା ବୋଉ ଅଛନ୍ତି, ତାଙ୍କର ଏଠୁ ନେଇକି ଆଇଥିଲା ତାଙ୍କ ବାଡ଼ିରୁ। ସେଇଥିପାଇଁ କହୁଛି ବିନା ଏଠୁ ଆଣିନୁ, ମାମା ରଖିଥିଲା, ଲୁଚେଇକି ନେଇ ଆସି ଖାଉଛି। ଅମୃତଭଣ୍ଡା ଖାଉ ଖାଉ କୋଳି କ'ଣ ତୁ କରୁଛୁ ବେ? ହୁଁ, ପକେଟ ପକେଟ ଫୁଲ କରିଦେଇଛୁ। ଥଣ୍ଡା ଧରିବ ନା ଆମ ଦିନ। ଭାଉଜ ସବୁ ରେଡ଼ି ରାଡ଼ିକି ଆମ କଞ୍ଚା ଅମୃତଭଣ୍ଡା ଆଉ ଗୋଟେ ଥିଲା କାଟି ଦେଇକି ରେଡ଼ି କରିଦେଇକି ପ୍ରେସର ରେଡ଼ି କରିଦେଲେ। ଗ୍ୟାସ୍ରେ ପ୍ରେସର ମାରିଦେବେ, ଡାଲମା ରେଡ଼ି ହେଇଯିବ, ଆମେ ଖାଇମୁ। ଫେର କୋଳି କୋଳି ଖାଆନା। ରେଡ଼ି ହେଇଗଲା ପରେ ହବ ଆମର ଦହି ବାଇଗଣ। ଦହି ବାଇଗଣ କେଉଁଠି ଗ୍ୟାସ୍ର ଜାଣିଛୁ? ଏଇ ସାଥେ ଖସି ଯାଇଥାନ୍ତା। ଆମର ଗ୍ୟାସ୍ରେ ହବ ଆଜି ଦହି ବାଇଗଣ। ଭାଉଜ ଆମର ରେଡ଼ି କରୁଛନ୍ତି ଏବେ, ମାନେ କାଟି ରେଡ଼ି କରିସାରିଲେଣି ବାଇଗଣ।
ଆଳୁ କଷା।
ବାଇଗଣ ଏବେ ଭାଜିବା ପାଇଁ ପୁରା ରେଡ଼ି। ଆଉ ଦେଖ, ଫାଷ୍ଟ ରେସିପିଟା ଦେଖ କେମିତି ବାଇଗଣ, ଦହି ବାଇଗଣ।
ତେଲରେ ଫାଷ୍ଟ ପୁରା ଛାଡ଼ିକି ତାକୁ ପୁରା ତେଲରେ ଫାଷ୍ଟ ଭାଜିଦେବେ ବାଇଗଣ ଗୁଡ଼ା ସବୁ। ଏତିକି ହବ ନା ଆଉ ତେଲ ଢାଳିଦିଅ। ତା ଫାଳ ଫାଳ କରି ବାଇଗଣଟା କାଟି ଦେଇଛନ୍ତି, ପୁରା ଶୁଖି ଯାଇଛି, ବସି ଯାଇଛି ରିଫାଇନ୍ ତେଲ।
ରିଫାଇନ୍ ତେଲରେ କଲେ ଚଳିବ ଆଉ ହେଉଛି
ଭଜାଟା ଯେକୌଣସି ତେଲରେ କରିପାରିବ।
ରିଫାଇନ୍ ତେଲରେ କଲେ ମାନେ ବେଶୀ ଟେଷ୍ଟ ଲାଗେ ବୋଲି ଭାଉଜ ଆମର ରିଫାଇନ୍ ତେଲରେ କରୁଛନ୍ତି। ଏଟା ପୁରା ଭାଜିଦେଲା ପରେ କାଢ଼ିଦେବେ। ତାପରେ ଦେଖିବେ କ'ଣ କେମିତି ଇଏ କରୁଛନ୍ତି। ଆଉ ଦୁଇ ଥରେ ଭାଜିବେ, ଭାଜି ଦିଅନ୍ତୁ, ତାପରେ ଦେଖିବେ। ଡାଲମା ହେଇନି ଏପର୍ଯ୍ୟନ୍ତ? ହଉ, କଡ଼ିଟା କେମିତି ଯେଉଁ ଦହି ବାଇଗଣଟା ହୁଏ, ଭାଉଜ ସେଗୁଡ଼ା ପୁରା ଭାଜିଦେଲେ ତେଲର। ଏଠି ଭାଜିକି ରଖିଦେଇଛନ୍ତି ପିଆଜ ଆଉ ଶୁଖିଲା ଲଙ୍କା ଆଉ କ'ଣ ଏଇଟା?
ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର।
ଏଇଟା ସୋରିଷ, ଜିରା।
ସୋରିଷ, ଜିରା ସବୁ ରଖିଦେଇଛନ୍ତି ପାଖରେ। ଆଉ ଆମର ଏବେ ବନେଇବେ ଏଟା କାଢ଼ି ଦେଇକି। ଦେଖିବେ କେମିତି କ'ଣ ବନଉଛନ୍ତି ଦହି ବାଇଗଣ। ଡାଲମା ଏପର୍ଯ୍ୟନ୍ତ ହେଇ ପାଇଲାନି।
ଖାଲି ବଘରା ହବ।
ହେଇଗଲାଣି, ବଘରା ହବ। ଭାଉଜ ଏବେ ଟିକେ ମୋବାଇଲ ଟିକେ ଖୁଣ୍ଟି ଦେଲେ। ହଉ, ଦେଖ ମୋବାଇଲ ଆଉ ଏଟାକୁ କାଢ଼। ଆଉ ବାଇଗଣଟା କାଟି ଦେଇକି ରସୁଣ କୁଟୁଛନ୍ତି। ରସୁଣ ଛୁଙ୍କ ଦବ। ରସୁଣ ଟିକେ ଛୁଙ୍କ, ରସୁଣ ଛୁଙ୍କ ଦିଆହବ।
ରସୁଣ, ଶୁଖିଲା ଲଙ୍କା ଦିଆହେଇକି ଛୁଙ୍କ ଦିଆହବ। କ'ଣ ହେଲା?
ରସୁଣ ଛୁଙ୍କ ଦେଲେ ମାନେ ଫୁଟେଇବ ରସୁଣଟା। ଏଟା କ'ଣ ପକେଇଲ?
ଜିରା, ସୋରିଷ ପଇଲା। ଏଟା ଶୁଖିଲା ଲଙ୍କା ଛଡ଼ା ହେଲା।
ଭାଉଜ ଯାହା ଯାହା ଛାଡ଼ିଲା ସବୁ କହିଲା। ଶୁଖିଲା ଲଙ୍କା, ସୋରିଷ ଆଉ ରସୁଣ ପକେଇକି ଜାରି ଦେଲା। କହିଲା ଫୁଟେଇ ଦେବା, କିନ୍ତୁ ଜାରୁଛି। ଦହି କାଇଁ?
ଦହି ରଖିଯିବା। ଏଇ ଦହି ଦେଖ।
ଆମ ଦହି ହାଣ୍ଡିର ପୁରା ଦହି ଅଛି, ଦହି ହାଣ୍ଡିଏ। ଭେସୁଙ୍ଗା ପତ୍ର ପକେଇଦେବା।
ଦେଖନ୍ତୁ, ଭେସୁଙ୍ଗା ପତ୍ର ପଇଲା।
ପାଣି ଥିଲା ବୋଧେ ନୁହଁ?
ଧୁଆ ହେଇଯାଉଛି। ଦହିଟାକୁ ଢାଳିଦେବା।
ଦହି ଢାଳିଦେବା ପାଇଁ। ଦହି ବାଇଗଣ ଏଇଭଳିଆ, ଦହି ବାଇଗଣ ଏଇଭଳିଆ ହୁଏ ନା ଆଜି ନୂଆ?
ମୁଁ ଆଜି ନୂଆ ଫାଷ୍ଟ।
ନୂଆ। ଦେଖିବା ଭାଉଜ କ'ଣ କେମିତି କରୁଛନ୍ତି ଆମ ଦହି ବାଇଗଣ, ଟେଷ୍ଟ କରିକି ଜଣେଇବି ମୁଁ।
ଦହିଟାକୁ ପୁରା ବାସିଲାଣି, ଦହିଟାକୁ ଛାଡ଼ିଦେବ। କି ବାସ୍ନା! ତାପରେ ଭାଇ ଆସିକି ଗଳିକି ନଉଛି, କେମିତି ଦହି ବାଇଗଣ ହେଉଛି।
ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକେଇବା।
ହଳଦୀ ଗୁଣ୍ଡ ବଢ଼ିଆ ବାସିଲାଣି।
ଆଉ ଯାଅ ନା।
ଏତିକି ହେଇଯିବ।
ହଁ, ତ ହେଇଯିବ।
ତାପରେ ଖାଇଦେବା। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା। ଏ ଦେଖ, ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡି ତାପରେ ପକେଇଲେ, କଲର୍ ଲଙ୍କା ଗୁଣ୍ଡି ଅଳ୍ପ ଦିଅ ଲଙ୍କା ଗୁଣ୍ଡି।
ତାପରେ ଲୁଣ ଟିକେ ପକେଇଦେବା। ତମେ ଯେତିକି ପଡ଼ିବ ସେତିକି ଅନୁସାରେ ଲୁଣଟା ପକେଇବ।
ସ୍ୱାଦ ଅନୁସାରେ ଲୁଣ। ଆଉ ଘାଣ୍ଟି ଦିଅ, ପୁରା କଲର୍ଟା ପଳେଇ ଆସିବ। ଏବେ ଟିକେ ଦହିକି ଫୁଟେଇବାକୁ ଛାଡ଼ିଦେବ ବୋଧେ।
ହୁଁ, ଟିକେ ଫୁଟିଲେ ବାଇଗଣଟା ଛାଡ଼ିବ।
ଦହିଟା ଟିକେ ଫୁଟିଲେ ବାଇଗଣ ଛଡ଼ା ହବ। ଭାଉଜ ଆଜି ଦହି ବାଇଗଣ କରୁଛି ବୋଲି ଭାରି ଟିକେ ଫୁଲୁଛି, ନୂଆ ନୂଆ ଆଜି ଟିକେ।
ଦେଖ, ବାଇଗଣଟା ବି ଛଡ଼ା ହେଲା।
ବାଇଗଣ ଦହି ନହେଲେ ଫୁଟେଇବାକୁ ଦେଲେନି, କାହିଁକିନା ଭାଇ କହିଲା ଫୁଟେଇବାକୁ ଦେନା, ଛେନା ଛିଣ୍ଡିଯିବ। ସେଥିପାଇଁ ଆଗରୁ ଦହି ଛାଡ଼ିଦେଲା, ଫୁଟିଗଲା ପରେ ଓହ୍ଲେଇ ଦେବେ। ତ ପିଆଜ?
ପିଆଜ ସେ ଡାଲମାରେ ବଘରା ହବ।
ଡାଲମାରେ ବଘରା ହବ।
ଏଇଟା ଆମ ଦୁଃଖ ଖାଏ ବୋଲି ତା ପାଇଁ ଏଇଟା ମୁଁ ରଖିଦେଇଛି। ଫାଳି ବାଇଗଣ ଭଜା।
ମୋ ପାଇଁ ଭାଉଜ ଭଜା ରଖିଛନ୍ତି। ଏବେ ଫୁଟିଗଲା ପରେ ଆମ ଦହି ବାଇଗଣ ପୁରା ରେଡ଼ି।
ଦେଖନ୍ତୁ ତ, ଛିଣ୍ଡିଯିବ।
ଆଜି ଫୁଟେଇବାକୁ ଦେବେନି ଦହିକି, ଡାଇରେକ୍ଟ ଛୁଙ୍କ ମାରିଦେଇକି ଏବେ ଓହ୍ଲେଇ ଦେଲେ ସାଙ୍ଗେ ସାଙ୍ଗେ। ଆଉ କେମିତିଆ ଟେଷ୍ଟ ଲାଗିବ ମୁଁ ଖାଇଲା ବେଳେ ତ ଆପଣମାନଙ୍କୁ ଜଣେଇବି। ସେ ଗରମ କରିକି ଓହ୍ଲେଇ ଦେଲେ ଦହି ବାଇଗଣ। ଦେଖା ତ ଭଲ ହେଉଛି, ଦେଖିବା ଟେଷ୍ଟଟା କ'ଣ। ବଢ଼ିଆ ବାସୁଛି କିନ୍ତୁ ଭାଉଜ, ନୁହଁ? ତମକୁ ଥଣ୍ଡା ହେଇଛି, ବାସ୍ନା ଶୁଙ୍ଘି ପାରୁଛ?
ହଁ, ବାସୁଛି ତ ମତେ।
କ'ଣ କରିବ ସେଟାର?
ଏବେ କଲରା ଭଜା ହବ। ମୁଁ ଖାଲି ଟିକେ କହୁଛି, ଟିକେ ଶୁଣ। ତେଲ ପକେଇବ।
କଲରା ଭଜା ସମସ୍ତେ ଶିଖିଥିବେ, ଭାଉଜ କହୁଛନ୍ତି ମୁଁ ଟିକେ କହୁଛି ଶୁଣନ୍ତୁ। ତ କଲରା ଭଜା ଆମର ହବ। କଲରା କଲରା କଟା ହେଇକି ରେଡ଼ି ହେଇଯାଇଛି।
ସମସ୍ତଙ୍କ ଘରେ ବି କଲରା ଭଜା ହଉଥିବ।
କଲରା ଭଜା ବି କରିବା ଆଜି ଭାଉଜ। କଲରା ଭଜା, ଦହି ବାଇଗଣ, ଡାଲମା, ଆଉ କ'ଣ ହବ?
ଆଳୁ ଭର୍ତ୍ତା।
ଆଳୁ ଚୋଖା, ଆଳୁ ଭର୍ତ୍ତା, ଆଳୁ ଚୋଖା ହବ। ହେଲେ ଆମେ ଖାଇମୁ ଆଜି। କିନ୍ତୁ ଦହି ବାଇଗଣଟା କ'ଣ କେମିତି ଟେଷ୍ଟ ହେଲା ସେଟା ଜଣେଇବି। ଆଉ ଡାଲମାଟା ହେଇସାରିଲେ ଖାଇଲା ବେଳେ ଦେଖିବେ, ଆଉ ଭଜାଟା ବି ଦେଖିବେ। ଆଉ ଦହି ବାଇଗଣ ରେଡ଼ି। ଏବେ ଆମେ ଗାଧୋଇ ପାଧେଇ ଆସୁ, ଏବେ ଖାଇବୁ।
A few minutes later.
ପାଧେଇ ରେଡ଼ି, ବୋଉ, ଭାଉଜ, ଝିଅ ଖାଇକି ରେଡ଼ି। ମୋ ଭାତ ଦେଖ। ଆଳୁ ଚୋଖା କାହିଁକି?
ଆଳୁ ଚୋଖା ଦୋକାନରେ ଅଛି।
ଆଳୁ ଚୋଖା ହେଇନି, ଅଳ୍ପ ଟିକେ ହେଇଥିଲା। ଆଳୁ ଚୋଖା ରଖିନାହାନ୍ତି ମୋ ପାଇଁ। ଟେଷ୍ଟ କରିବା ଦହି ବାଇଗଣ କେମିତିଆ ଲାଗୁଛି ଆଗେ ଦେଖିବା। ବଢ଼ିଆ ଟେଷ୍ଟ। କି ହସ କୁଲୁରିଲା ଏବେ ଭାଉଜ। ବଢ଼ିଆ ଟେଷ୍ଟ, ଖାଇଦେବା। ତା ଘିଅ ବି ପଡ଼ିଛି ଦେଖ ଭାତଟା। ଘିଅ ଭାତ, ଡାଲମା ଶନିବାର ପାଇଁ ଆଜି ସ୍ପେଶାଲ। ଆଇଁଷ ନାହିଁ, ଆଇଁଷ ହୁଏ, ଆଇଁଷ ଆଜି ହେଇନି। ହଉ, ଖାଇଦେବା ଆଜ୍ଞା। ଖାଇସାରିନି, ସବୁ ଖାଇସାରିଲେଣି। ବାପା, ଭାଉଜ ଏବେ ଖାଇବେ। ଭାଉଜ ଖାଇସାରିଥିଲା ବୋଧେ। ଜେନି ଏଠି ଝୁଲି ଖେଳୁଛି। ତ ଆମ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜେନି ଦେଖନ୍ତୁ।
ଆମ ଭିଡ଼ିଓ।
ଆଁ, କ'ଣ କହୁଛୁ?
ଆମ ଭିଡ଼ିଓ ଗୋଟେ ନାଇଟ୍।
ତାଙ୍କ ଭିଡ଼ିଓ ଗୋଟେ ନାଇଟ୍ କରିଦେବେ। ଜୟ ଜଗନ୍ନାଥ।
Yeah.